ଯାହାର ମା ଅଛି ତାର ସାହା ଅଛି। ମା ଥିଲେ ପୁଅର ଡର ନାହିଁ। ହଁ, ପୁଅକୁ ଖୁଆଇ ଦେଉଛି ମା, ଗାଧୋଇ ଦେଉଛି ମା, ଶୌଚ ବି କରାଇ ଦେଉଛି ମା। ଏ ପୁଅଟିକୁ ଦେଖି ଆପଣଙ୍କୁ ଲାଗିପାରେ ଯେ ଏଇ 5-6 ବର୍ଷର ପୁଅ ହୋଇଥିବ କି ଅତି ବେଶୀରେ 10 ବର୍ଷ ଖଣ୍ଡେ ହେବ। କିନ୍ତୁ ନା ଆଜ୍ଞା, ଏ ପୁଅକୁ 22 ବର୍ଷ ହେଲାଣି, କିନ୍ତୁ ସେମିତି ମାନସିକ ସ୍ତରରେ ମଧ୍ୟ ନା ପୁଅ କିଛି କରିପାରୁଛି ନା ଶରୀର ମଧ୍ୟ ଆଉ ଆଗକୁ ବଢ଼ିଲା। ଏମିତି ଅବସ୍ଥାରେ ପୁଅ ଆଉ ପୁଅର ସବୁବେଳେ ମା ଯତ୍ନ ନେଉଛି। ସେଥିପାଇଁ ସମସ୍ତେ କୁହନ୍ତି, ଯାହାର ମା ଅଛି ତାର ସାହା ଅଛି। ମା ଜଣକ ବୁଢ଼ୀ ହେଲା ପରେ ବି ନିଜ ପୁଅର ଦୁଃଖକୁ କେବେ ସହିପାରିବନି। ସେଇ ବୁଢ଼ୀ ବୟସରେ ମଧ୍ୟ ନିଜ ପୁଅର ପାଟିକୁ ଦାନା ଦେବାକୁ ଚେଷ୍ଟା କରୁଥିବ। ହେଲେ ଯେଉଁ ପୁଅକୁ ଅନେକ ସ୍ୱପ୍ନ ନେଇ ଜନ୍ମ ଦେଇଥିଲା ମା, ସେଇ ପୁଅର ଏଭଳି ସେବା କରି କରି ବେଳେବେଳେ ନିଜ ମନକୁ ଭାରି ଯନ୍ତ୍ରଣା ହେଉଛି। ମାର ବାଇକ୍ ଟିକେ।
ଛୁଆ ଯେତେବେଳେ ଜନ୍ମ ଦେଇଛି ଆଉ ନ କରିକି ସେବା ଆଉ ପକେଇଦେବାନି। ସେମିତି ସଂସ୍ଥା କିଛି ଆସିନି। ଆମେ ଥରେ ଭୁବନେଶ୍ୱର ଯାଇଥିଲେ ଆଉ ନବୀନ ପଟ୍ଟନାୟକ ବି ଦେଖା କରିଥିଲେ। ସିଏ କ'ଣ ଚିଠି ଗୋଟେ କଲେ ଯେ ଆମକୁ ବାହାରକୁ ନେଇକି ଛୁଆ ରଖିତେ। ଆମେ ତ ଖଟିଖିଆ ଲୋକ, ନେଇକି ରଖିକି ସିଆଡ଼େ ଇଏ କରିପାରିବାନି।
ପୁଅକୁ ଖୁଆଇ ଦେଉଛି ମା, ମୁହଁ ପୋଛି ଦେଉଛି, ପ୍ୟାଣ୍ଟ ଆଉ ସାର୍ଟ ମଧ୍ୟ ପିନ୍ଧାଇ ଦେଉଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଖଲାଡ଼ି ଗ୍ରାମ ପଞ୍ଚାୟତର ଚୁଳିଆପୋଷି ଗ୍ରାମର ଦୃଶ୍ୟ। ଏ ହେଉଛନ୍ତି ସବିତା ଦାସ। ସ୍ୱାମୀ ଭାସ୍କର, ଯିଏକି ଦିନ ମଜୁରିଆ ଭାବରେ ଦୋକାନରେ କାମ କରି ପରିବାର ଚଳାନ୍ତି। ପରିବାର କହିଲେ ତିନି ଝିଅ, ଗୋଟିଏ ପୁଅ। ସବିତା ଅଙ୍ଗନବାଡ଼ିରେ ରୋଷେଇ କରନ୍ତି। ଏହାରି ଭିତରେ ଦିବ୍ୟାଙ୍ଗ ପୁଅର ମଧ୍ୟ ସେବା କରନ୍ତି। ଭାସ୍କରଙ୍କ ପରିବାର ବେଶ ହସ ଖୁସିରେ କଟୁଥିଲା। ସେହି ଖୁସି ଭିତରେ ଜନ୍ମ ହୋଇଥିଲା ପୁଅ ମହେଶ୍ୱର। ହେଲେ ସେହି ଖୁସି ଜନ୍ମର ଗୋଟିଏ ବର୍ଷ ପରେ ପରିବାର ମଧ୍ୟରେ ଆଣିଥିଲା ଦୁଃଖ। ମହେଶ୍ୱରଙ୍କ ବୟସ ଏବେ 22 ବର୍ଷ। ନା କଥା କହିପାରନ୍ତି ନା ଚାଲିପାରନ୍ତି। ତେବେ ପୁଅ ଦିବ୍ୟାଙ୍ଗ ହେଲେ ମଧ୍ୟ ମା ସବୁବେଳେ କିଛି ଊଣା କରୁନାହିଁ, ସବୁବେଳେ ତାର ଯତ୍ନ ନେଉଛି। ନିଜର ଗରିବୀ ପଣିଆ ଓ ପୁଅର ଏଭଳି ପରିସ୍ଥିତିରେ କେବେ ବି ଭାଙ୍ଗି ପଡ଼ିନି ମା।
ବି ଜନ୍ମ କରିଛେ ମାନେ ଆଉ ପକେଇ ଦେଇପାରିବା ନା।
ସେ କେମିତି ସମୟ ଦେଉଥିଲେ ପିଲା ପଛରେ? ଆହୁରି ପିଲା ଅଛନ୍ତି ସେମାନଙ୍କ।
ସେଇ ଭିତରେ ତା ନାଗି ଟିକେ ବେଶୀ ସମୟ ଦେଇତେ ପଡ଼େ, କାହିଁକିନା ଯେହେତୁ ସିଏ ବିକଳାଙ୍ଗ ଛୁଆ, ଦିବ୍ୟାଙ୍ଗ ଛୁଆ, ତା ପାଇଁ ଟିକେ ଅଧିକା ସମୟ ଦେଇତେ ପଡ଼େ। ତାକୁ ଖୁଆଇବ, ସଫା କରିବ, ଗଧେଇବ, ତେଲ ମଖେଇବ, ସବୁ କାମ ହିଁ ତାର କରତେ ପଡ଼େ। ଏ ଛୁଆମାନଙ୍କ ଠାରୁ ତାର ଟିକେ ବେଶୀ ସେବା କରତେ ପଡ଼େ।
ତେବେ ସେପଟେ ସ୍ୱାମୀ ଭାସ୍କର ଯାହା କିଛି ରୋଜଗାର କରନ୍ତି, ଅଭାବୀ ପରିବାର ଭାବେ ଚଳନ୍ତି। ନିଜର ଯେତେ ଦୁଃଖ ଥିଲେ ମଧ୍ୟ ପୁଅ ପାଇଁ ସେ ଦୁଃଖକୁ ପଥର କରି ସହି ନିଅନ୍ତି। ପୁଅ ଭଲ ହେଉ କି ମନ୍ଦ, ମାର ମମତା ସମସ୍ତଙ୍କ ପାଇଁ ଯେମିତି ସମାନ। ଭଲ ଭାବରେ ଦେଖନ୍ତୁ, ମା ନିଜର ଦିବ୍ୟାଙ୍ଗ ପୁଅକୁ କେମିତି ଖୁଆଇ ଦେଉଛି, ନିଜର ପଣତ କାନିରେ ପୋଛି ଦେଉଛି, ପୁଣି ଗେଲ କରି ମୁଣ୍ଡ କୁଣ୍ଡାଇ ଗୀତ ଗାଇ ଗାଇ ଶୁଆଇ ଦେଉଛି। ତେବେ ସେପଟେ ଘରର ଏଭଳି ପରିସ୍ଥିତି ଦେଖି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ଏ ପରିବାରକୁ ଟିକେ ସାହାଯ୍ୟ କରନ୍ତି, ତାହେଲେ ଏ ପରିବାର ଆଉ ଟିକେ ଭଲରେ ଚଳିପାରନ୍ତା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବୈତରଣୀ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।